ସମସ୍ତଙ୍କୁ ସରଳ ଉତ୍ତରକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିନିଅନ୍ତୁ। ତା ଫଳରେ କ'ଣ, ନୂଆ ଯେଉଁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଯଦି କିଛି ପରିମାର୍ଜିତ କରିବାର ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଆଜି କ'ଣ କରିବୁ? ଆଜି ପଢ଼ିବୁ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଯେଉଁ ଯୋଗ ଆଣ୍ଡ ବିୟୋଗର ଗଣିତ ଯାକ ଅଛି, ତା ଉପରେ ଆଲୋଚନା କରିବୁ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 66 ହୁଏ, ସଂଖ୍ୟା ଗୁଡ଼ିକ କ'ଣ? ସଂଖ୍ୟା ଗୁଡ଼ିକ ଲେଖିବାକୁ ସିଏ କହିଛି। ଚାରି ଗୋଟି କ୍ରମିକ ସଂଖ୍ୟା, ଚାରି ଗୋଟି କ୍ରମିକ ସଂଖ୍ୟା ଆମେ କାଢ଼ିବୁ। ତାର ଯୋଗଫଳ ଦେଇଛି 66। ତାକୁ କାଢ଼ିବା ପାଇଁ ଆମେ କ'ଣ କରିବୁ? କ୍ରମିକ ସଂଖ୍ୟା ମାନେ ଆମେ ଜାଣିଛୁ କ'ଣ, ଗୋଟେ ଗୋଟେ ସବୁବେଳେ ବଢ଼ି ବଢ଼ି ଯାଏ। ଯେମିତି କି 1, 2, 3, 4, ଏଇଭଳିଆ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ଗୋଟେ ଗୋଟେ ବଢ଼ିକି ଯିବ। 1ରେ 2 ପାର୍ଥକ୍ୟ କେତେ? 1। 2ରୁ 3 ପାର୍ଥକ୍ୟ କେତେ? 1। 3ରୁ 4 ପାର୍ଥକ୍ୟ କେତେ? 1। ସେଇଭଳିଆ 1 1 1 ବଢ଼ି ବଢ଼ିକା ଯାଏ। ତାକୁ ହିଁ ଆମେ କ୍ରମିକ ସଂଖ୍ୟା ବୋଲି କହୁ। ତ ଏଠି ଚାରି ଗୋଟି କ୍ରମିକ ସଂଖ୍ୟାକୁ ଆମେ ଧରିବୁ କ'ଣ? ସଂଖ୍ୟା ଆଉ କ'ଣ ଦେଖିବୁ? ସଂଖ୍ୟା ଯୋଗ 1, ଯେହେତୁ 1 1 ବଢ଼ି ବଢ଼ିକା ଯିବ। ତାପରେ ସଂଖ୍ୟା ଆମେ କ'ଣ ନେବୁ? ସଂଖ୍ୟା ଯୋଗ 2, ତାପରେ କ'ଣ? ସଂଖ୍ୟା ଯୋଗ 3। ଏଇଭଳି ଆମେ ଚାରିଟି ସଂଖ୍ୟା ନେଲୁ। ସେ କ'ଣ କହିଛି? ଯୋଗଫଳ ହେଉଛି 66। ଯୋଗଫଳ କ'ଣ କହିଛି? 66। ଆଚ୍ଛା, ଆମେ ଲେଖିବୁ କେମିତିକା? ସଂଖ୍ୟା ଯୋଗ ସଂଖ୍ୟା ଯୋଗ 1, ସଂଖ୍ୟା ଯୋଗ 2 ଯୋଗ ସଂଖ୍ୟା ଯୋଗ 3। ହେଲା, କେତେ ଦେଇଛି ଯେ ସମଷ୍ଟି ଯୋଗଫଳ କେତେ ଦେଇଛି? 66। ହେଲା, ତାକୁ ଆମେ କାଢ଼ିବୁ। ସଂଖ୍ୟା କେତେ ରହିଛି? ଗୋଟେ, ଦୁଇଟି, ତିନିଟି, ଚାରିଟି। ଚାରି ସଂଖ୍ୟା ଯୋଗ 1, 2, ତିନିଟି ଅଛି। ତାକୁ କ'ଣ ମିଶେଇ ଦେବୁ ଆମେ? 2 1 3, 3 6 ସମାନ 66। ଚାରି ସଂଖ୍ୟା ସମାନ 6 ଏପଟ କ'ଣ ମିଶିକି ଅଛି, ସମାନ ଏପଟକୁ ଗଲେ ସେ ବିୟୋଗ ହେଇଯିବ। ଆମେ କ'ଣ କରିବୁ? ଗୋଟେ 66 ବିୟୋଗ 6। ଚାରି ସଂଖ୍ୟା ସମାନ 60। ତାହେଲେ ସଂଖ୍ୟାଟି କେତେ ବାହାରିଲା? ଗୋଟେ ସଂଖ୍ୟା ଆମର ବାହାରି ପଡ଼ିବ ଏଇଠି। ସଂଖ୍ୟାଟି କେତେ ବାହାରିଲା? 60 ହରଣ 4। 60 ହରଣ 4 ଯଦି କରିବୁ, 60କୁ ଆମେ 4ରେ କରିଦେବୁ। 4 1 4, 2 0, 5 6 20, କେତେ ବାହାରିଲା? 15। ତ ଗୋଟେ ସଂଖ୍ୟା ଆମର ବାହାରିଗଲା କେତେ? 15। ତାପରେ ସଂଖ୍ୟା କାଢ଼ିବୁ। ତାପରେ ସଂଖ୍ୟା ଅଛି କ'ଣ? ସଂଖ୍ୟାରୁ 1 ବେଶୀ, ସଂଖ୍ୟା ଯୋଗ 1। ତାହେଲେ ଏଠି କ'ଣ କରିବୁ? 15 ଯୋଗ 1 କଲୁ ସମାନ 16। ସଂଖ୍ୟା ଯୋଗ 2, 15 ଯୋଗ 2 ସମାନ 17। ତାପରେ ଅଛି କ'ଣ? ସଂଖ୍ୟା ଯୋଗ 3, ସଂଖ୍ୟା ହେଉଛି 15 ଯୋଗ 3 18। ହେଲା, ତେବେ ଚାରିଟି ସଂଖ୍ୟା କ'ଣ ବାହାରିଲା? ଗୋଟେ ସଂଖ୍ୟା 15, ଗୋଟେ ସଂଖ୍ୟା 16, ଗୋଟେ ସଂଖ୍ୟା 17, ଗୋଟେ ସଂଖ୍ୟା ହେଉଛି କ'ଣ? 18। ହେଲା। ଅତଏବ ସଂଖ୍ୟା ଗୁଡ଼ିକ 15, 16, 17, 18। ବୁଝିହେଲା? 2 ନମ୍ବର। 2 ନମ୍ବର କ'ଣ କହିଛି ଯେ ସଂଖ୍ୟା ଗୁଡ଼ିକୁ ଯୋଗ କରିବାକୁ କହିଛି। ତ ଏଠି ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିବୁ। ସଂଖ୍ୟା ଦେଇଛି 30 ଯୋଗ 31 ଯୋଗ 32 ଯୋଗ 33 ଯୋଗ 34 ଯୋଗ 35। ହେଲା, ଆମେ ସଂଖ୍ୟା ଗୁଡ଼ିକୁ ଏଠି ଯୋଗ କରିଦେବା। ତ ଏଠି ଉତ୍ତର କେତେ ବାହାରିବ? ଉତ୍ତର ବାହାରିବ 30, 31, 32, 33, 34 ଏବଂ 35। ଯୋଗ କରିଦେବୁ ଏଠି। 5 4 9, 9 3 12, 12 2 14, 14 1 16, 6, ହାତରେ ହେଲା 1, 1 2 3 4 5 6, 6 3 18, 1 19। ଆଉଥରେ କରିଦେବୁ। 5 4 9, 9 10 11 12, 12 2 14, 1 15। ଆର ଭୁଲ ସରି, ଏଇଟା ହେଉଛି 15। 15 5 ହାତ ହେଲା 1, 3 3 6 3 9, 1 2 3 4 5 6, 6 3 18, 1 19। କେତେ ହେଲା? 195। ଅତଏବ ସଂଖ୍ୟାଟି କେତେ ହେବ? 195। ବୁଝିଲା? 3 ନମ୍ବର। 3 ନମ୍ବର କ'ଣ କହିଛି? ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହବ? ତ କେତେ ଜଣ ଅଛନ୍ତି? ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ, 5 ଜଣ। 5 ଜଣଙ୍କର ବୟସ ମିଶି କେତେ? 50। 4 ବର୍ଷ ପରେ, 4 ବର୍ଷ ପରେ ତାଙ୍କ ବୟସ କେତେ ହେଇଯିବ ସେ ପଚାରୁଛି। ହେଲା, 5 ଜଣ ଅଛନ୍ତି, 4 ବର୍ଷ, ସେମାନଙ୍କ 4 ବର୍ଷ ପରେ ତାଙ୍କ ବୟସ କେତେ ହବ? 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେଇଯିବ? 5 ଜଣ ଅଛନ୍ତି, 5 ଗୁଣନ 4 20 ବର୍ଷ ହେଇଯିବ ଅଧିକା। ସେମାନଙ୍କ ବୟସ ମିଶି କେତେ ହେଇଯିବ? ଏବେ ତାଙ୍କର ବୟସ ବର୍ତ୍ତମାନ ଗୋପାଳ ବୟସ ମିଶି କେତେ? 50 ଅଛି। 4 ବର୍ଷ ପରେ ସେମାନଙ୍କ ବୟସ ହେଇଯିବ କେତେ? 50 ଯୋଗ 20, 70 ବର୍ଷ। ଅତଏବ 4 ବର୍ଷ ପରେ ସେମାନଙ୍କ ବୟସ 70 ବର୍ଷ ହେବ। ବୁଝିଲା? 4 ନମ୍ବର। 4 ନମ୍ବର କ'ଣ କହୁଛି? ପୁଣି ଯୋଗ କରିବାକୁ ଦେଇଛି ଯେ 3073, 2027, 4017, 1083। ତାକୁ ଆମେ ଯୋଗ କରିକି ତାର ଉତ୍ତର କାଢ଼ିବା ପାଇଁ ସେ କହିଛି। 3073, 2027, 4017, 10,083। ହେଲା, 7 7 7 7 10, 3 13, 13 3 73, 3073, 2027, 4017, 1083। ଠିକ୍ ଅଛି, ତାକୁ ଆମେ ଯୋଗ କରିବୁ। 7 7 14, 14 7, 14 3 17, 17 3 20ରେ 0, ହାତରେ ହେଲା 2, 7 8 9 1 10, 10 8 18, 2 20 0, ହାତରେ ହେଲା 2, 3 2 5, 5 4 9, 1 10। ତ ସଂଖ୍ୟାଟି କେତେ ହେଲା? ଅତଏବ ଉତ୍ତର ହେଉଛି କେତେ ହେବ? 10,200। ବୁଝିଲା? 5 ନମ୍ବର। 5 ନମ୍ବର କ'ଣ କହିଛି? ତମେ ଗତକାଲି 21ଟି ଶବ୍ଦ ଲେଖିଥିଲ।
ଆଜିକାଲି ଠାରୁ 9ଟି ଶବ୍ଦ ଅଧିକା ଲେଖିଲ। 2 ଦିନରେ କେତୋଟି ଶବ୍ଦ ତମେ ଲେଖିଲ? ଠିକ ଅଛି। ତ ଗତକାଲି କେତୋଟି ଲେଖିଥିଲ? 21ଟି। ଗତକାଲି 21ଟି ଶବ୍ଦ ଲେଖିଥିଲ। ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। ତ ଆଜି କେତେ ଲେଖିଲ? କେତୋଟି ଶବ୍ଦ ଲେଖିଲ? ଆଜି ଶବ୍ଦ ଲେଖିଲ 21 ଯୋଗ 9। ସେ କ'ଣ କହିଛି? ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। ତ କାଲି ଲେଖିଥିଲେ 21, ଆଜି ଲେଖିଲ 9, ହେଇଗଲା କେତେ? 9 1 10ରୁ 0, ହାତରେ ହେଲା 1, 30ଟି ଶବ୍ଦ ଲେଖିଲ ଆଜି ହେଲା। ତ ଗତକାଲି ଲେଖିଥିଲେ 21ଟି, ଆଜି ଲେଖିଲ 30ଟି। ସେ କ'ଣ କହିଛି? 2 ଦିନରେ କେତେ ଶବ୍ଦ ଲେଖିଲ? 2 ଦିନରେ କେତେ ଶବ୍ଦ ଲେଖିଲ, ମାନେ ଗତକାଲି ଆଉ ଆଜି ମିଶି କେତୋଟି ଶବ୍ଦ ସର୍ବମୋଟ ଲେଖିଲ? କ'ଣ କରିବ? 30 ଆଜିକା ଲେଖିଥିବା ଶବ୍ଦ ଗତକାଲି ଲେଖିଥିବା ଶବ୍ଦକୁ ଆମେ ଯଦି ଯୋଗ କରୁ, ତ ଯୋଗ କଲେ କେତେ ହବ? ଏଠି 1, 51ଟି ଶବ୍ଦ ଲେଖିଲୁ। ଅତଏବ 2 ଦିନରେ କେତୋଟି ଶବ୍ଦ ଲେଖିଲୁ ଆମେ? ଅତଏବ 2 ଦିନରେ 51ଟି ଶବ୍ଦ ଲେଖିଲେ। ବୁଝିହେଲା? 6 ନମ୍ବର କ'ଣ କହୁଛି? ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁ ଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ୟାକୁ କ'ଣ କରିବୁ? ଗୋଟେ ଏକ୍ଜାମ୍ପଲ ହିସାବରେ ନେବୁ, ହେଲା। ଧର ଦୁଇ ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗରୁ ଯଦି ଆମେ ସମାନ ଦୁଇ ଭାଗ ସମସ୍ତଙ୍କର ଅଛି, ଧର ପ୍ରଥମ ସାଙ୍ଗ ପାଖରେ 2ଟି, ଦ୍ୱିତୀୟ ସାଙ୍ଗ ପାଖରେ 2ଟି ଅଛି। ତ ଯେତେବେଳେ ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ 1 ଦବ, ପ୍ରଥମ ସାଙ୍ଗ ପାଖରେ କେତେ ହେଇଯିବ? 1। ଦ୍ୱିତୀୟ ସାଙ୍ଗ ପାଖରେ କେତେ ହେଇଯିବ? 3। ତ 3 ବିୟୋଗ 1 ସମାନ 2। ସେଇଭଳିଆ ପୁଣି ଯଦି ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ 2 ଦେଲା, ତ ୟା ପାଖରେ କେତେ ହେଇଯିବ? 0। ୟା ପାଖରେ କେତେ ହେଇଯିବ? 4। ତ ପାର୍ଥକ୍ୟ କେତେ ହେଇଯିବ? 4। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ ଯେ ଗୋଟେ ଦେଲେ 2ଟି ହେଉଛି, 2ଟି ଦେଲେ 4ଟି ହେଉଛି, ମାନେ 2 ଗୁଣ ବଢି ଯାଉଛି। ତ ସେଇଭଳିଆ ଆମେ ଏଠି ଦେଖିବୁ ଯେ ଯଦି ସାଧୁ ଦେଇ ଦଉଛି ମଧୁକୁ 7 ଟଙ୍କା, ଯଦି ସାଧୁ ମଧୁକୁ 7 ଟଙ୍କା ଦେଇ ଦଉଛି, ତାହେଲେ ମଧୁ ପାଖରେ କେତେ ଟଙ୍କା ହେଇଯିବ? ସାଧୁ ଯଦି ଦେଇ ଦଉଛି 7 ଟଙ୍କା କାହାକୁ? ମଧୁକୁ। ମଧୁ ପାଖରେ ହେଇଯିବ 7 ଗୁଣନ 2, 14 ଟଙ୍କା। କିନ୍ତୁ ଏଠି ସେ କ'ଣ କହିଛି? ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା, ତ ତା ପାଖରେ ଆଗରୁ 9 ଟଙ୍କା ଥିଲା, ତ ମଧୁ ପାଖରେ ସର୍ବମୋଟ କେତେ ଟଙ୍କା ରହିଲା? 14 ଗୁଣନ 9 ସମାନ 23 ଟଙ୍କା ରହିଲା, ହେଲା। କିନ୍ତୁ ମଧୁ ଏଠି ଯେହେତୁ 7 ଟଙ୍କା ଦେଇଦେଇଛି, ମଧୁ ପାଖରେ ଆଉ କେତେ ଅଛି? ମଧୁ ପାଖରେ ଆଉ ଅଛି 0 ଟଙ୍କା। ତ ସିଏ କ'ଣ କହିଛି? ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକା ହେଲା? ବର୍ତ୍ତମାନ ମଧୁର, ଅତଏବ ମଧୁର ସାଧୁ ଅପେକ୍ଷା 23 ଟଙ୍କା ଅଧିକ, 23 ଟଙ୍କା ଅଧିକ ହେଲା।
ବୁଝିହେଲା? 7 ନମ୍ବର କ'ଣ କହିଛି? 200 ବିୟୋଗ 500 ଯୁକ୍ତ କେତେ ସମାନ 1000? ଏ କେତେ ଜାଗାରେ ଆମକୁ ତାର ଉତ୍ତର କାଢ଼ିବାକୁ ପଡ଼ିବ। କ'ଣ କରିବୁ ଏବେ? ଏଇ ଯୋଉ ବିୟୋଗଟାକୁ ଆମେ ଏପଟେ ନେଇଯିବୁ, ଯୋଗ କରିଦେବୁ। ତ ଲେଖିବୁ କେମିତିକା? 200 ଯୋଗ କେତେକୁ ଆମେ କେତେ ଲେଖିଲୁ ସମାନ 1000 ଯୋଗ 500। ତ ଏଠି କେତେ ହେଇଗଲା? 1500। ଏବେ ଏଇ 200ଟାକୁ ଏବେ କ'ଣ କରିବୁ? ଏପଟକୁ ନେଇ ଆସିବୁ 1500 ଜାଗାକୁ। ତ କେତେକୁ ଆମେ କେତେ ଲେଖିଲୁ ସମାନ 1500 ବିୟୋଗ 200, କେତେ ହେଇଗଲା? 1300 ହେଲା। ତ କେତେ ଜାଗାରେ ଆମେ ଲେଖିପାରିବୁ କେତେ? 1300। ଏଇ ଜାଗାରେ ଆମେ ଲେଖିବୁ କେତେ? 1300। ବୁଝିହେଲା? 8 ନମ୍ବର। 8 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳକୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ଆଚ୍ଛା, ସଂଖ୍ୟା ଆମକୁ ଦେଇନାହିଁ, ସଂଖ୍ୟା ଆମକୁ କାଢ଼ିବାକୁ ପଡ଼ିବ। କ'ଣ କହିଛି? କେଉଁ ସଂଖ୍ୟାରେ 8 ଯୋଗ କଲେ, ତାକୁ ଆମେ ଲେଖିବୁ କେମିତିକା? ସଂଖ୍ୟା ଆମକୁ ଯେହେତୁ ଜଣା ନାହିଁ, ଆମେ ସଂଖ୍ୟାଟାକୁ ସଂଖ୍ୟା ବୋଲି ଲେଖିଲୁ। 8 ଯୋଗ କଲେ ଯୋଗଫଳରୁ 11 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 30 ହେଲା। ଏବେ କ'ଣ କରିବୁ? ଏକୁ ସଂଖ୍ୟା ଯୋଗ 8, ଆମେ ବିୟୋଗ ସଂଖ୍ୟାକୁ ସମାନ ସେପଟକୁ ନେଇଯିବୁ। ସମାନ 30 ଯୋଗ 11, ସେପଟେ ବିୟୋଗ ହେଇଥିଲା, ଏପଟେ ଆସିଲେ 11 ହେଇଯିବ। ତ ଏଠି କେତେ ହେଇଗଲା? 41। ଏବେ କ'ଣ କରିବୁ? ସଂଖ୍ୟା ସମାନ 41 ବିୟୋଗ ଏପଟେ 8ଟାକୁ କ'ଣ କରିବୁ? ଏପଟକୁ ସମାନ ଏପଟକୁ ନେଇ ଆସିଲେ ବିୟୋଗ ହେଇଯିବ 8। ତ କେତେ ହେଇଗଲା? 41ରୁ 8 ଗଲେ 33। ତାହେଲେ ସଂଖ୍ୟାଟି କେତେ ହେଇଗଲା? ସଂଖ୍ୟାଟି ହେଇଗଲା 33। ଅତଏବ ଏଠି କ'ଣ ଲେଖିପାରିବୁ? ସଂଖ୍ୟାଟି 33। ବୁଝିହେଲା? 9 ନମ୍ବର। 9 ନମ୍ବର କ'ଣ କହୁଛି? ଗୋଟିଏ ଗ୍ରାମରେ ଲୋକ ସଂଖ୍ୟା 4000 ଅଛନ୍ତି, ସେଥିରୁ 2778 ଜଣ ପୁରୁଷ, ଅବଶିଷ୍ଟାଂଶ ସ୍ତ୍ରୀ। ଅବଶିଷ୍ଟ ସ୍ତ୍ରୀ, ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ଗ୍ରାମର ଲୋକ ସଂଖ୍ୟା କେତେ ହେଇଛନ୍ତି? 4000। ପୁରୁଷ ସଂଖ୍ୟା କେତେ ହେଇଛି? 2778। ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟାରେ ପୁରୁଷ ସଂଖ୍ୟା ବିୟୋଗ କରିଦେଲେ ଆମେ ବାହାରି ପଡ଼ିବ କ'ଣ? ସ୍ତ୍ରୀ ସଂଖ୍ୟା ବାହାରି ପଡ଼ିବ। ତ ଏଠି ଆମେ କ'ଣ କରିବୁ? 4000 ବିୟୋଗ 2778କୁ ବିୟୋଗ କରିଦେବୁ, ତାର ବାହାରି ପଡ଼ିବ କ'ଣ? ଆମର ସ୍ତ୍ରୀ ସଂଖ୍ୟା ବାହାରି ପଡ଼ିବ। ତ କେତେ ହେଲା? ଯଦି 4000 ବିୟୋଗ 2778, 10ରୁ 8 ଗଲେ 2, ଏଠି 9, 7 2 9, ଏଠି 9, 7 2 9, ଏଠି 3, 3ରୁ 2 ଗଲେ 1। ତ 1222 ଏସବୁ କ'ଣ? ସ୍ତ୍ରୀମାନଙ୍କ ସଂଖ୍ୟା, ସ୍ତ୍ରୀ ସଂଖ୍ୟା ହେଲା, ସ୍ତ୍ରୀ ସଂଖ୍ୟା। ତ ଅତଏବ ଆମେ ଲେଖିଲୁ କ'ଣ? ସ୍ତ୍ରୀ ସଂଖ୍ୟା କେତେ? ସ୍ତ୍ରୀ ସଂଖ୍ୟା 1222। ବୁଝିହେଲା? 10 ନମ୍ବର। 10 ନମ୍ବର କ'ଣ କହିଛି? ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଦ୍ୱିତୀୟର ଯୋଗଫଳ 33, ଦ୍ୱିତୀୟ ତୃତୀୟ ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି ସଂଖ୍ୟା ଦେଇଛି, ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି କେତେ? 52। ମାନେ ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟାର ସମଷ୍ଟି ସିଏ ଦେଇଛି କେତେ? 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 33। ଏଇ ଦୁଇଟିର ଯୋଗଫଳ ସେଦିନ ଦେଇଛି କେତେ? 33। ମାନେ 33 ଯୋଗ ତୃତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ଲେଖିଲେ, ଏଠି ଲେଖିଲେ 52। ଏବେ ତୃତୀୟ ସଂଖ୍ୟା କାଢ଼ିବା ପାଇଁ କ'ଣ କରିବୁ? ତୃତୀୟ ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିବୁ? 52 ବିୟୋଗ 33 କରିଦେଲୁ। 52 ବିୟୋଗ 33 କରିଦେଲେ କେତେ ହବ? 12, 12 ହେନେ 9, 9 10, 9 3 12। ଏଠି ହେଲା 9, 4 3 ହେଲେ 1, 19। ତୃତୀୟ ସଂଖ୍ୟାଟି ଆମର ବାହାରିଗଲା। ତାପରେ ସେ କ'ଣ କହିଛି? ଦ୍ୱିତୀୟ ତୃତୀୟର ଯୋଗଫଳ ହେଉଛି 36। ତ ଆମେ କ'ଣ କରିବୁ? ସେ କ'ଣ କରିବୁ? ଦ୍ୱିତୀୟ ଓ ତୃତୀୟର ଯୋଗଫଳ ଦେଇଛି। ସେ ଯୋଗଫଳ କରିଦେଇଛି କେତେ? 36। ତ ଆମେ ଏଠି କେମିତି ଲେଖିବୁ? ପ୍ରଥମ ଯୋଗ ଦ୍ୱିତୀୟ ତୃତୀୟର ଯୋଗଫଳ ଦେଇଛି କେତେ? 36, ସମାନ କେତେ ଲେଖିବୁ? 52। ସେଇଭଳିଆ ପ୍ରଥମ ଆମେ କାଢ଼ିଦେବୁ। କେମିତି କାଢ଼ିବୁ? 52 ବିୟୋଗ 36। କ'ଣ କରିବୁ ଏଠି? 52 ବିୟୋଗ 36। ଏକ ଦଶ ହେଲା 12, 12ରୁ 6 ଗଲା 6, ଏଠି 4, 4 3 ଗଲେ 1, ହେଲା କେତେ? 16। ତ ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଆମକୁ ମିଳିଗଲା। ଏବେ କାଢ଼ିବୁ କ'ଣ? ଦ୍ୱିତୀୟ ସଂଖ୍ୟା। ତ ଏଠି କେମିତି କାଢ଼ିବୁ? ତ ଏଇ ଯୋଉ ସୂତ୍ରଟାକୁ ଲେଖିଥିଲୁ, ଆମେ ଏଠି ଲେଖିବୁ, ପୁଣି ଆଉଥରେ ଲେଖିବୁ, ପ୍ରଥମ ଯୋଗ ଦ୍ୱିତୀୟ ଯୋଗ ତୃତୀୟ ସମାନ 52। ତ ତୃତୀୟ ଆମକୁ ମିଳିଯାଇଛି, ପ୍ରଥମ ଆମକୁ ମିଳିଯାଇଛି। ପ୍ରଥମରେ ଆମେ ଲେଖିଦେଲୁ କେତେ? 16 ଯୋଗ ଦ୍ୱିତୀୟ ଯୋଗ ତୃତୀୟ ଆମକୁ ମିଳିଛି କେତେ? 19 ସମାନ 52। ତ ଏଠି କାଢ଼ିବୁ ଦ୍ୱିତୀୟର। ଆମେ କ'ଣ କରିବୁ? ଦ୍ୱିତୀୟ ଯୋଗ 19 ଆଉ 16 ଏଠି ଯୋଗ କରିଦେବୁ। 19 ଆଉ 16କୁ ଆମେ ଯୋଗ କରିଦେବୁ। 9 10 11 12 13 14 15, 9 6 15, 5 7 ହେଲା 1, 1 1 2 1 3, 35। ହେଲେ ଦ୍ୱିତୀୟ ବାହାରି ପଡ଼ିବ କେତେ? ସମାନ ଏଠି ଲେଖିବୁ 52। ଦ୍ୱିତୀୟ ଏଠି ବାହାରି ପଡ଼ିବ କେତେ? 52 ବିୟୋଗ 35। 52 ବିୟୋଗ 35 କରିଦେବୁ। 12 12, ହଁ, 12 1 ଦଶ ହେଲା 12, 12ରୁ 5 ଗଲେ 7, ଏଠି ଅଛି 4 3 ଗଲେ 17। ତ ଦ୍ୱିତୀୟ ସଂଖ୍ୟାଟି ବି ଏଠି ବାହାରିଗଲା। ପ୍ରଥମ ସଂଖ୍ୟା ବାହାରି ଯାଇଛି, ତୃତୀୟ ସଂଖ୍ୟା ଏଠି ବାହାରି ପଡୁଛି। ସଂଖ୍ୟା ତିନୋଟି ଅତଏବ ଏଠି ଲେଖିବ, ଅତଏବ ସଂଖ୍ୟା ତିନୋଟି କ'ଣ? ପ୍ରଥମ ସଂଖ୍ୟା କେତେ? 16। ଦ୍ୱିତୀୟ ସଂଖ୍ୟା ହେଉଛି 17। ତୃତୀୟ ସଂଖ୍ୟା ହେଉଛି କ'ଣ? 19। ବୁଝିହେଲା? ଏଭଳି ଭାବେ ଆମେ ସଂଖ୍ୟା ତିନୋଟିକୁ ସ୍ଥିର କରିପାରିବା। 11 ନମ୍ବର। 11 ନମ୍ବର କ'ଣ କହିଛି ଦେଖ। ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବାକୁ ସିଏ କହିଛି, କିଛି ଶୂନ୍ୟ ସ୍ଥାନ ଦେଇଛି, ପୂରଣ କରିବାକୁ କହିଛି। ଦେଖ କେମିତି କରିବା। 9 ଦେଇଛି ଏଠି, ହେଲା 5 ଉପରେ ଅଛି। ତ ଏଠି ଆମେ କ'ଣ ଲେଖିପାରିବୁ? 4 ଲେଖିପାରିବୁ। ଏଠି କ'ଣ କହୁଛି? ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, 4 ଲେଖିଲୁ। 4 ଏଇଥିପାଇଁ ଲେଖିଲି, ଦେଖ, 4ରୁ 5 ହେଇପାରିବନି, 1 ସ୍ଥାନରେ 14, 9 5 14। ଠିକ ଅଛି, ଏଠି ହେଇଗଲା। ତାପରେ ଏଠି ଲେଖିବ କେତେ? 6। ଏକ ଦଶ ଯେହେତୁ ଧାର ନେଲା, ଏଠି ନେଲେ 2। 2 କ'ଣ କରିବ? ଏଠି ଏକ ଦଶ ନେଲେ 12, 6, 12 6 ଗଲେ 6, ଏଠି ହେଇଗଲା। ତ ଏଠି ଆମେ କ'ଣ ଲେଖିବୁ? 7। ଏବେ ଯେହେତୁ ଏକ ଦଶ ଏଠି ନେଇଯାଇଛି, ଏଠି ରହିଛି କେତେ? 6। 6ରୁ 2 ଗଲେ 4। ଏଭଳି ଭାବେ ଶୂନ୍ୟ ସ୍ଥାନ ଆମେ ପୂରଣ କରିପାରିବୁ। ବୁଝିହେଲା? 12 ନମ୍ବର। 12 ନମ୍ବର କ'ଣ କହୁଛି ଦେଖିବା। 12 ନମ୍ବରରେ ବି ସେଇଭଳିଆ କହୁଛି କ'ଣ? ନିମ୍ନଲିଖିତ ଯୋଗ କ୍ରିୟାରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ କହୁଛି? ଯୋଗ।
ଏଇଟା ହେଉଛି କ'ଣ? ଯୋଗ କ୍ରିୟା ଦେଇଛି, ଆଗଟା ଥିଲା କ'ଣ? ବିୟୋଗ। ଆଚ୍ଛା, ଦେଖିବା ସଂଖ୍ୟା ଗୁଡ଼ିକ କ'ଣ ଅଛି। 0 0 ହେଲା। ଆଗେ ଏଠି ଦେଖିବୁ କ'ଣ? 8 8 16, 4 20। ତ ଏଠି 20ରେ 0 2। ଆଚ୍ଛା, ଏଠି ଆମେ କ'ଣ ଲେଖିବୁ? ପ୍ରଥମେ 0 ଲେଖିବୁ। ହେଇଗଲା, ଏ ସଂଖ୍ୟାଟି ହେଇଗଲା। ତାପରେ ଅଛି କ'ଣ? 4। 4 ହେଲେ ଆମେ ଦେଖିନେବୁ କେତେ ଅଛି ସଂଖ୍ୟା। 7 3 10 5 15, 15 ଆଉ 2 ଅଛି ଆମର। 15 ଆଉ 2, 7 3 10, 10 5 15, 15 16, 7 5 12, 22, 22। ଆଚ୍ଛା, ଏଠି ଆମେ କ'ଣ ଲେଖିବୁ? ଏକ 7 ଗୋଟେ ଲେଖିବୁ। କେମିତି ଆଉଛି ଦେଖ। 7 7 14, 14 3 17, 17 5 22, 22 ଆମର 2 ହାତରେ ଥିଲା 24, 24ର 4 ହାତରେ ହେଲା 2, 2 ଆମ ହାତରେ ଅଛି। ଏଠି ହେଇଗଲା। ପୁଣି ଏପଟେ କ'ଣ ଦେଖିବୁ? 6। ଏଠି ଲେଖିବୁ 6 1 7 ଅଛି, 7। ଏଠି ଲେଖିବୁ 4 7 4 ଯଦି ଲେଖିବୁ କେତେ ହବ? 6 1 7 4 11, 11 5 16, 16 2 ଥିଲା 17 18। ତ ଏଠି ଲେଖିବୁ 18 ହେଲା। ଏଇଭଳିଆ ଭାବେ ଆମେ ଶୂନ୍ୟସ୍ଥାନ ପୂରଣ କରିପାରିବୁ। ବୁଝିହେଲା? 13 ନମ୍ବର, 13 ନମ୍ବର କ'ଣ କହିଛି? ବିୟୋଗ କରିବାକୁ କହିଛି ନିଖିଳଙ୍କ ସୂତ୍ର ସାହାଯ୍ୟରେ। ତ ପ୍ରଥମ ଦେଇଛି କ'ଣ? 622 488। ତ ଏକୁ ବିୟୋଗ କରିବି କ'ଣ? କୁ ପ୍ରଥମେ ଆମେ ବିୟୋଗ କରିକି କାଢ଼ିବୁ। ତ 2ରୁ 8 ଯାଇପାରିବନି, ତ 8ରୁ 2କୁ ଆମେ ବିୟୋଗ କରିବୁ। ଏଠି 8 ବିୟୋଗ 2 ରହିଲା କେତେ? 6। 6ର ପରମିତ ହେଉଛି କ'ଣ? ନଚେତ ଆମେ କ'ଣ କରିବୁ? 10 ବିୟୋଗ 6 କରିଦେବୁ। 10 ବିୟୋଗ 6 କଲେ ଏଠି ଆସିବ କେତେ? 4। ତ ଏଠି ଆମେ ଲେଖିଦେଲୁ କ'ଣ? 4। ଏଠି ବୁନ୍ଦା ଦେବୁ। ବୁନ୍ଦା ଦେଲେ କ'ଣ ହବ? ଉପର ସଂଖ୍ୟାଟି 1 କମିଯିବ। 1 କମିଗଲେ 8 ବିୟୋଗ 1 କେତେ ହେଲା? 7। ଏବେ କ'ଣ କରିବୁ? 10ରେ 7ଟାକୁ ବିୟୋଗ କରିବୁ, ରହିଲା କେତେ? 3। ଏଠି ବୁନ୍ଦା ଦେଲୁ। ବୁନ୍ଦା ମାନେ 6ରୁ 1 କମିଯିବ, ଉପର ସଂଖ୍ୟାରୁ 1 କମିଯିବ। 1 କମିଗଲେ କେତେ ହେବ? 5। 5ରୁ 4 ଗଲେ, 5ରୁ 4 ଗଲେ କେତେ ହେବ? 1। ତ ଏଠି ଶତକର ସଂଖ୍ୟା ମିଳିଗଲା। ଖର କ'ଣ କହୁଛି? 704 525। ଖଟାରେ ବି ସେଭଳିଆ କାଢ଼ିବୁ। 5ରୁ 4, 4ରୁ 5 ଯାଇପାରିବନି, ସେଥିପାଇଁ 5ରୁ 4କୁ ଆମେ ପ୍ରଥମେ ବିୟୋଗ କରିବୁ। ତ 5ରୁ 4 ଗଲେ 1। 1କୁ ଆମେ କ'ଣ କରିବୁ? 10 ବିୟୋଗ 1 ସମାନ 9। ତ ଏକକର ସଂଖ୍ୟା କେତେ ହେଇଗଲା? 9। ଏବେ ଏଠି ବୁନ୍ଦା ପକେଇଲୁ। ବୁନ୍ଦା ପକେଇଲୁ ମାନେ 10, 0 ମାନେ 10, 10ରୁ 1 ବିୟୋଗ ହେବ 9। 9ରୁ 2 ଯଦି ବିୟୋଗ କରିବୁ ହବ କେତେ? 7। ତ 7ଟାକୁ ଆମେ ଏଠି ବସେଇଦେଲୁ। ଏବେ ଆଉ ଗୋଟେ ବୁନ୍ଦା ଏପଟେ ବସିବ। ତ 7ର ବୁନ୍ଦା, 7 ବୁନ୍ଦା ବସିଲା ମାନେ 7ରୁ 1 ବିୟୋଗ ମାନେ 6, 6ରୁ 5, 6ରୁ 5 ଗଲେ 1। ତ ସଂଖ୍ୟା କେତେ ହେଲା? 179 ହେଲା। ସେଇଭଳି ଭାବରେ ଆମେ ନିଖିଳଙ୍କ ସୂତ୍ର ସାହାଯ୍ୟରେ ବିୟୋଗ କରିପାରିବୁ। ତ କ'ଣ କରିବୁ? ଗ, 13 ନମ୍ବର ଗ ଆଉ ଘ କାଢ଼ିବୁ ସେଇଭଳିଆ। ଆଚ୍ଛା, ଗର କାଢ଼ିବୁ। 4ରୁ 7 ଯାଇପାରିବନି, 7ରୁ 4 ବିୟୋଗ ହେବ। 7 ବିୟୋଗ 4 ହେଲା କେତେ? 3। 3ରେ କ'ଣ କରିବୁ? 10 ବିୟୋଗ 3 କେତେ ହେଇଯିବ? 7। ତ ଆମେ ଏଠି ପ୍ରଥମ ଏକ ସଂଖ୍ୟା ଲେଖିଲୁ 7। ଏଠି ବୁନ୍ଦା ଦେଲୁ। ଏଠି ହେଲା 0 ହେଇଯିବ। 0 ମାନେ 10। 10ରୁ 6 ଗଲେ, 10ରୁ 6 ଗଲେ ଏଠି କେତେ ରହିବ? 4। 10ରୁ 6 ଗଲେ କେତେ ହେବ? 4। ତ ଏଠି ଆମେ 4 ଲେଖିଦେଲୁ। ଏଠି ବୁନ୍ଦା ଦେଲୁ। ବୁନ୍ଦା ମାନେ 2ରୁ 1 କମିଯିବ ମାନେ 1। 5 ବିୟୋଗ 1, 5 ବିୟୋଗ 1 କଲୁ, ଏଠି ଅଛି 4। 4 10 ବିୟୋଗ 4 ସମାନ 6। ସଂଖ୍ୟାଟି ଏଠି 6 ହେଇଗଲା। ଏଠି ବୁନ୍ଦା ଦେବୁ। ବୁନ୍ଦା ମାନେ ଏଠି 8 ଅଛି। 8ରୁ 1 କମିଯିବ 7। 7ରେ 2 ଗଲେ କେତେ ହେବ? 7 ବିୟୋଗ 2 5। ତ 5କୁ ଆମେ ଏଠି 5 ଲେଖିଦେଲୁ। ହେଲା। ସେଭଳିଆ ଘର କାଢ଼ିବୁ। ଘର ଦେଇଛି କ'ଣ? 7820 4999। ହେଲା। ତ ଏଠି କ'ଣ?
9। 0ରୁ 9, 0ରୁ 9 ବିୟୋଗ କଲୁ 9। ଏଠି ଆମେ କ'ଣ କରିବା? 10 ବିୟୋଗ 9 ସମାନ 1। ଏକକ ଘର 1 ବାହାରିଗଲା। ଏଇଠି ବୁନ୍ଦା ଦେବୁ, ଉପରେ ଅଛି 2, 2ରୁ 1 ବିୟୋଗ ହବ, 1 ବିୟୋଗ 9 ବିୟୋଗ 1 ସମାନ ଏଠି କେତେ ହବ? 8। ଏଠି 10 ବିୟୋଗ 8 ସମାନ 2। 10ଟାକୁ ଆମେ ଏଇଥିପାଇଁ ଲେଖୁଛୁ ଯେ 10ର ପରମ ମିତ କେତେ ହବ, ସେଇଠି 10ର ବିୟୋଗ କରିଦେଲେ ତାର ପରମିତ ବାହାରି ପଡ଼ିବ। ହେଲା, ତ ଏଠି ପୁଣି ବୁନ୍ଦା ଦେଲୁ, ପୁଣି ଉପରେ ଅଛି 8, 8ରୁ ବୁନ୍ଦା ମାନେ 1 କମିଲା, ତାହେଲେ କେତେ? 9 ବିୟୋଗ 7 2, 10ରୁ ବିୟୋଗ କରିଦେବୁ କେତେ? 2କୁ, ସମାନ ହେଇଯିବ କ'ଣ? 8। ଏଠି ଲେଖିଦେଲୁ 8। ପୁଣି ବୁନ୍ଦା ଅଛି, ବୁନ୍ଦାର ଉପରେ କେତେ ଅଛି? 7, 7ରୁ 1 ବିୟୋଗ ହବ, 1 ବିୟୋଗ 6, 6ରୁ 4 ଗଲେ 2, 2821। ତ ଏଇଭଳି ଭାବରେ ନିକୋଡିମସ୍ ସୂତ୍ର ସାହାଯ୍ୟରେ ଆମେ ବିୟୋଗ କରିପାରିବୁ। ବୁଝିହେଲା? 14 ନମ୍ବର ଦେଖିବା। 14 ନମ୍ବର କ'ଣ କହିଛି? ଗୋବିନ୍ଦର ବୟସ 14 ବର୍ଷ, ସେ ଲାଲୁ ଠାରୁ 3 ବର୍ଷ ବଡ଼, ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତିନି ଜଣଙ୍କ ବୟସ ମିଶି କେତେ? ଗୋବିନ୍ଦର ବୟସ କେତେ କହିଛି? ଗୋବିନ୍ଦର ବୟସ କେତେ? 14 ବର୍ଷ। ତାପରେ ସେ କହୁଛି କ'ଣ? ସିଏ ଲାଲୁ ଠାରୁ 3 ବର୍ଷ ବଡ଼, ଲାଲୁ ଠାରୁ 3 ବର୍ଷ ବଡ଼। ତ ଲାଲୁର ବୟସ କେତେ ହେଇଯିବ ତାହେଲେ? ଲାଲୁର ବୟସ 3 ବର୍ଷ ବଡ଼, ସିଏ ଲାଲୁ ଠାରୁ 3 ବର୍ଷ ବଡ଼, ତାହେଲେ କ'ଣ ହେଇଯିବ? 14 ବିୟୋଗ 3 11। ତ ଲାଲୁର ବୟସ କେତେ ହେଇଗଲା? 11। ମାତ୍ର ବିଜୟ ଠାରୁ 2 ବର୍ଷ ସାନ, ତାହେଲେ ବିଜୟର ବୟସ କେତେ ହେଇଯିବ? ବିଜୟର ବୟସ କେତେ ହେଇଯିବ? ଗୋବିନ୍ଦର 2 ବର୍ଷ ବଡ଼ ହେଇଯିବ, ମାନେ 14 ଯୋଗ 2 ସମାନ 16। ତାପରେ ସେ କ'ଣ କହୁଛି? ତିନି ଜଣଙ୍କର ବୟସ ମିଶି କେତେ? ତିନି ଜଣଙ୍କର ବୟସ ମିଶି ସେ କହିଛି କେତେ? ତ ଗୋବିନ୍ଦର ବୟସ ଯୋଗ ଲାଲୁର ବୟସ ଯୋଗ ବିଜୟର ବୟସ, ତିନି ଜଣଙ୍କର ବୟସ ମିଶି କେତେ କହିଛି ସିଏ? ତାହେଲେ ଗୋବିନ୍ଦ ବୟସ କେତେ ଅଛି? ଗୋବିନ୍ଦ ବୟସ ଦେଇଛି ସେ ପ୍ରଥମରୁ ଦେଇଦେଇଛି କେତେ? 14 ବର୍ଷ। ଲାଲୁର ବୟସ ଆମେ କାଢ଼ିଲୁ କେତେ? 11 ବର୍ଷ। ବିଜୟର ବୟସ ଆମେ କାଢ଼ିଲୁ କେତେ? 16 ବର୍ଷ। ତ ଏଠି ଆମେ ତିନିଟାକୁ ମିଶେଇବୁ, 16, 14 ଏବଂ 11। 6 4 10, 10 1 11 1, ହାତରେ ହେଲା 1, 1 2 3 1 4, 41 ବର୍ଷ। ଅତଏବ ତିନି ଜଣଙ୍କ ବୟସ ମିଶି 41 ବର୍ଷ। ବୁଝିଲେ? 15 ନମ୍ବର କ'ଣ କହିଛି? 1996 ମସିହା ଜୁଲାଇ ମାସ 11 ତାରିଖ ଗୋଟିଏ ଶିଶୁ ଜନ୍ମଲାଭ କଲା। 1996 ମସିହା ଜୁଲାଇ 20 ତାରିଖ ତାକୁ କେତେ ବୟସ ହେବ? ତ ଗୋଟେ ମସିହାରେ ଜନ୍ମଗ୍ରହଣ କରିଛି, ଦିନ ଅଲଗା ଅଲଗା, ତାରିଖ ଅଲଗା ଅଲଗା ଦେଇଛି। ହେଲା, ଆମେ କ'ଣ କରିବୁ? ବିୟୋଗ କରିଦେବୁ, 20ରୁ 11 କରିଦେବୁ 9। ଯେହେତୁ ସେ ହେଉଛି 11 ତାରିଖ ଜନ୍ମ କରିଥିଲା, ଜନ୍ମଗ୍ରହଣ କରିଥିଲା, ତାହେଲେ ତାକୁ ଆଉ ଗୋଟେ ଦିନ ସେଥିରେ ଏଡ୍ କରିବୁ, ତ କେତେ ହେଇଯିବ? 10 ଦିନ। ଏଠି ଅବଶ୍ୟ କହିଦେଇଛି ଉତ୍ତର, ତାକୁ ଦେଖିକି ତମେ ଜାଣିପାରିବ। ବୁଝିହେଲା? 17 ନମ୍ବର ଦେଖିବା। 17 ନମ୍ବର କ'ଣ କହିଛି? 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କ'ଣ କରିବୁ? 57ରୁ 77ରୁ 57କୁ ବିୟୋଗ କରିଦେବୁ। ବିୟୋଗ କଲେ କେତେ ଆସିବ? 77, 57, 0, 7ରୁ 5 ଗଲେ 2, 20। କିନ୍ତୁ ଆମେ ଯେହେତୁ 57ରୁ ନେଉ, 57ରୁ ନେଉଛୁ, ସାଙ୍ଗରେ କ'ଣ କରିବୁ? 1 ଯୋଗ କରିବୁ, କେତେ ହେଇଯିବ? 21। ହେଲା। ଅତଏବ 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ରହିଲା? 21ଟି ସଂଖ୍ୟା ରହିଲା। ମୋର 21ଟି ସଂଖ୍ୟା ଅଛି। ଏଠି ଆମେ କ'ଣ ଲେଖିଦେବାକୁ? 21ଟି ସଂଖ୍ୟା ଅଛି। ବୁଝିହେଲା? 18 ନମ୍ବର। 18 ନମ୍ବର ଦେଖିବୁ କ'ଣ? ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମ ମା ଓ ବାପାଙ୍କ ବୟସ ମିଶି କେତେ? ଆଚ୍ଛା, ଦେଖିବା ତୁମର ବର୍ତ୍ତମାନ ବୟସ କ'ଣ? ତୁମର ବର୍ତ୍ତମାନ ବୟସ କେତେ ଅଛି? 8 ବର୍ଷ। ଯଦି ତୁମର ବର୍ତ୍ତମାନ ବୟସ 8 ବର୍ଷ, କ'ଣ କହିଛି? ତୁମଠାରୁ ତୁମ ମା 21 ବର୍ଷ ବଡ଼। ତୁମ ମାଙ୍କ ବୟସ ତାହେଲେ କେତେ ହେଇଯିବ? ତୁମର ମାଙ୍କ ବୟସ କେତେ ହେଇଯିବ? କହିଛି କ'ଣ? 21 ବର୍ଷ ବଡ଼। 21 ବର୍ଷ ବଡ଼ ମାନେ ଆମେ କ'ଣ କରିବୁ? 21 ଯୋଗ 8 କରିବୁ। ତ ମାଙ୍କ ବୟସ ତାହେଲେ କେତେ ହେଲା? 29 ବର୍ଷ। ତାପରେ ସେ କ'ଣ କହିଛି? ବାପା 31 ବର୍ଷ ବଡ଼। ତ ତୁମର ବାପାଙ୍କ ବୟସ କେତେ ହବ ଏବେ? ବୟସ ହେଇଯିବ କେତେ? 31 ଯୋଗ 8, 39 ବର୍ଷ ହେଇଯିବ ତୁମ ବାପାଙ୍କୁ। ଯଦି ତୁମ ବୟସ ବର୍ତ୍ତମାନ 8 ବର୍ଷ ହେଇଥିବ, ତେବେ ତୁମ ମା ବାପାଙ୍କର ବୟସ ମିଶି କେତେ? ସେ କହୁଛି ତମ ମା ଆଉ ବାପାଙ୍କ ବୟସ ମିଶି କେତେ? ତ ମା ଓ ବାପାଙ୍କ ବୟସ ମିଶି ଆମେ କ'ଣ କରିବୁ? ଦୁଇଟାକୁ ଯୋଗ କରିଦେବୁ। ଏଇ ଦୁଇଟାକୁ ଯୋଗ କରିଦେବୁ, 39 ଯୋଗ 29। ତ 9 9 18ରୁ 8, ହାତରେ ହେଲା 1, 3 2 5 1 6, 68 ବର୍ଷ ହେଲା। ଅତଏବ ଆମେ ଏଠି ଲେଖିବୁ କ'ଣ? ମା ବାପାଙ୍କ ବୟସ ମିଶି, ମା ବାପାଙ୍କ ବୟସ ମିଶି 68 ବର୍ଷ। ବୁଝିହେଲା? ଏବେ ଦେଖିବୁ କ'ଣ 19 ନମ୍ବର। 19 ନମ୍ବର କ'ଣ କହିଛି?
ଯେ ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ଆଚ୍ଛା, କଣ କହିଛି? ରାମର ବର୍ତ୍ତମାନ ବୟସ ହଉଛି କେତେ? 7 ବର୍ଷ। ତ ରାମର ବାପାଙ୍କର ବୟସ କେତେ ହବ ଏବେ? ରାମର ବାପାଙ୍କ ବୟସ କେତେ ହେଇଯିବ? କଣ କହିଛି? ରାମ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ ବୟସ 7 ବର୍ଷ ହେଇଥାଏ, ତାହେଲେ ତା ବାପାଙ୍କ ବୟସ କେତେ ହେଇଯିବ? ତାଙ୍କ ମୂଳ ହେଉଛି ଦୁଇ ଜଣଙ୍କ ବୟସ ମିଶି ଯାହା, ସେଥିରୁ ରାମର ବୟସକୁ ଆମେ ଯଦି ବିୟୋଗ କରିଲେ ବାହାରି ପଡ଼ିବ। ତାହେଲେ 37 ବିୟୋଗ 7 ସମାନ 30 ବର୍ଷ। କାହାକୁ ଏବେ? ତାଙ୍କ ବାପାଙ୍କୁ ବୟସ। ତାପରେ ସେ କଣ କହୁଛି? ରାମକୁ ଯଦି ବର୍ତ୍ତମାନ ବୟସ 7 ବର୍ଷ ହେଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ରାମ ଜନ୍ମ ଲାଭ କରିଥିଲା, ରାମ ଜନ୍ମ ଲାଭ କରିବା କେତେ? 30 ବିୟୋଗ 7। ବାପାଙ୍କ ବୟସରୁ ତା ବାପାଙ୍କ ବୟସ ଯେତିକି ବାହାରିଲା, ସେଠୁ ଆମେ ଯଦି ରାମର ବୟସ ଆମେ ବିୟୋଗ କରିଦେବୁ, ତାହେଲେ ରାମର ଜନ୍ମ କେତେ ବର୍ଷ ବେଳେ ବାହାରି ପଡ଼ିବ ତା ବାପାଙ୍କ ବୟସ କେତେ ହେଇଥିଲା। ରାମର ବୟସ କେତେ ହେଇଥିଲା ରାମ ଜନ୍ମ ହେବା ବେଳେ, ତା ବାପାଙ୍କ ବୟସ କେତେ ହେଇଥିଲା? ତ ଏଠି କେତେ? 23 ବର୍ଷ ହେଲା। ତ ଅତଏବ ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ହେଇଥିଲା? ବାପାଙ୍କର 23 ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା। ବୁଝିହେଲା? ଏବେ ଦେଖିବୁ 20 ନମ୍ବର। 20 ନମ୍ବର କ'ଣ କହିଛି? ତମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି। ସେଗୁଡ଼ିକର ନମ୍ବର 1, 2 ସେମିତିଆ କରିକି 50 ପର୍ଯ୍ୟନ୍ତ କ୍ରମରେ ଲେଖା ହେଇଛି। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ବଗିଚାରେ କେତେ ଲେଖା ହେଇଛି? ସର୍ବମୋଟ 50ଟି କଦଳୀ ଗଛ ଲଗାଯାଇଛି। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଆମେ କେମିତି କାଢ଼ିବୁ? ଏଠି କ'ଣ କରିବୁ? 27 ବିୟୋଗ 5 କରିଦେବୁ। 27 ବିୟୋଗ 5 କଲେ କେତେ ହେଇଯିବ? 22 ହେଲା। ପଞ୍ଚମଟକୁ ଯେହେତୁ ଆମେ ଗଣୁଛୁ, ସେଥିପାଇଁ ଏଠି ଲେଖିଦେବୁ କ'ଣ? ଗୋଟେ ଗଛ ଏଠି ଯୋଗ ହେଇଯିବ। ତାହେଲେ କେତେ ହେଇଯିବ? 23 ହେଲା। ଅତଏବ ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା 23। ବୁଝିହେଲା?